22 ପହଲଗାମ ଆଟାକ୍, ଯାହାକି ପାଖାପାଖି 22 ଜଣଙ୍କ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ନେଇଥିଲା। ଆଉ ଘଟଣାର ଠିକ୍ 14 ଦିନ ପରେ ଯଦି କୁହାଯିବ, ଭାରତ ପ୍ରତିଶୋଧ ନେଇଛି। ଆମେ କହିପାରିବା, ପଠାନକୋଟ ଆଟାକ୍ କୁହାଯାଉ, ଉରି ଆଟାକ୍ କୁହାଯାଉ, ପୁଲୱାମା ଆଟାକ୍ କୁହାଯାଉ, ତାପରେ ଯଦି କୁହାଯିବ, ଆଜିର ବିଳମ୍ବିତ ରାତ୍ରିର ଏଇ ଯେଉଁ ଘଟଣା ସମସ୍ତ ଭାରତୀୟଙ୍କ ହୃଦୟରେ ଗୋଟିଏ ସେମାନଙ୍କୁ ଏତେ ଦୂର ଉତ୍ସାହିତ କରିଛି ଯେ ଯେଉଁ ପ୍ରତିଶୋଧର ଡାକରା ସେମାନେ ଦେଇଥିଲେ, ତାର ଫଳାଫଳ ମିଳିଛି। ଆମେ ଜୟପୁର ଯେଉଁ ଷ୍ଟାଡିୟମ ପରିସରରେ ଅଛୁ, କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ତାକୁ ନେଇ କ'ଣ କହୁଛନ୍ତି ସେମାନେ। ଆପଣ ସମସ୍ତଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ଆଉ କ'ଣ କହିବେ, ଯେଉଁ ଅପେକ୍ଷା ଥିଲା, ଯେଉଁ ଆଶା ଥିଲା, ଯେଉଁ ଡିମାଣ୍ଡ ଆମମାନଙ୍କର ଥିଲା, ତାର ଆଜି ପୂରଣ ହେଇଛି। ବିଳମ୍ବିତ ରାତିରେ ଆଟାକ୍ ହେଇଛି 9ଟି ପଏଣ୍ଟରେ। କେମିତି ଦେଖୁଛନ୍ତି, କ'ଣ କହିବେ?
ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏହା ଭାରତ ସରକାରର। ଆଉ ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନେଇଛନ୍ତି, ସେ ପାଣି ବନ୍ଦ କରିକି, ସୀମାକୁ ସିଲ୍ କରିକି, ଯେଉଁଭଳି ଭାବରେ ଆତଙ୍କବାଦୀମାନଙ୍କୁ ଘେରା କରୁଛନ୍ତି, ବିଶ୍ୱ ସାରାର ଆଜି ଭାରତ ବର୍ଷକୁ ସପୋର୍ଟ ମିଳିଛି। ଆତଙ୍କବାଦୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗତକାଲି ରାତିରେ ଏୟାର ଷ୍ଟ୍ରାଇକ୍ ହେଇଛି, ସେଥିରେ ଆମେ 140 କୋଟି ଭାରତୀୟ ବହୁତ ଖୁସି। କିନ୍ତୁ ଆମ ମନରେ ଆଜି ଯାଏଁ ବି ରାଗଟା ଅଛି, ଯେଉଁ ଆତଙ୍କବାଦୀମାନେ ଧରା ପଡ଼ିନାହାନ୍ତି, ସେମାନଙ୍କୁ ଧରିକି ଆଣିକି ସେମାନଙ୍କ ପଛରେ କେଉଁମାନେ ଅଛନ୍ତି, ସେଇ ଟୋଟାଲି ନିପାତ କରାଯାଉ। ସେ ଦେଶ କେଉଁ ବି ଦେଶ ନା ହଉ କାହିଁକି, ଯିଏ ଆତଙ୍କବାଦୀକୁ ସପୋର୍ଟ କରୁଛି।
ନିଶ୍ଚିତ ଭାବରେ ଏଇଭଳି ପ୍ରତିକ୍ରିୟା ଆପଣ ଦେଖୁଥିଲେ ଯେ ଏୟାର ଷ୍ଟ୍ରାଇକକୁ ସମସ୍ତେ ସ୍ୱାଗତ କରୁଛନ୍ତି, କିନ୍ତୁ ଯୋଉ ଚାରି ଜଣ ଏଇ ଜଘନ୍ୟ ହତ୍ୟାକାଣ୍ଡ ଘଟେଇଥିଲେ ଆଉ ସେଦିନ ପୁରା ହଇଚଇ ସୃଷ୍ଟି କରିଥିଲେ ମାତ୍ର 15ରୁ 17 ମିନିଟ୍ ଭିତରେ ପହଲଗାମ ଭଳିଆ ସ୍ଥାନରେ, ତାକୁ ନେଇକିନା ଯାହା ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆଉ ଟିକେ ନେବା ଆମେ ଚେଷ୍ଟା କରିବା। ଆମ ସାଙ୍ଗରେ ଅଛନ୍ତି ଜଣେ ଅବସରପ୍ରାପ୍ତ ଯବାନ। ବହୁତ ସମୟରେ ଆମେ ତାଙ୍କ ସହିତ କଥା ହେଇଛୁ ଏବଂ ତାଙ୍କୁ ନେଇ କିଛି ଖବର ମଧ୍ୟ ପ୍ରସାରଣ କରିଛୁ। सर जी, जय हिंद। क्या बोलेंगी आप?
जय हिंद।
अभी शुरू हो चुका है एयर स्ट्राइक, जो हम लोगों का डिमांड था।
जो भी स्टेप, जो भी पहला कदम नरेंद्र मोदी जी ने बढ़ाया है, बहुत कुछ अच्छा किया है। हम लोग 120 करोड़ जो है हिंदुस्तानी बहुत दुखी है। मासूम लोगों को मारा है, औरतों को मारा है, जो कि बेहद दुर्घटना है, ये खराब बात है। इसके बदला, खून के बदला खून लेना है और जो भी आतंकवादी छुपे हुए, घर घर ढूंढ करके उनको सजाए मौत देनी चाहिए।
चाचा जी, आपसे एक बात पूछूंगी। करीब उस दिन अगर देखेंगे तो 22 लोगों का जीवन क्या नष्ट किया गया था, हत्या किया गया।
नष्ट किया, हत्या किया
और खासतौर पर अगर देखेंगे, आज नाम दिया गया है ऑपरेशन सिंदूर, तो जो महिलाओं के सिंदूर उस दिन पोछे थे आतंकवादियों ने, उसी का ये जो ऑपरेशन का नाम, उसको कैसे देखते हैं आप?
ऑपरेशन पोछा गया, हाँ।
क्योंकि आप एक बुजुर्ग आदमी है, सीनियर सिटीजन है और एक इंडियन।
इंडियन हूँ, भारतीय हूँ मैं। सबसे पहले भारतीय के हिसाब से जो औरतें बेगुनाह मासूम को मारा गया है, जो कि दिल मानने के लिए तैयार नहीं है, बेकसूर टूरिस्ट लोग जो वहाँ गए थे, जिसके रोजी रोजगार वहाँ पर में है, वो लोग भी दुखी है पूरा। जिसके घर का मांग का सिंदूर पोछा गया, जिसके बच्चे को लावारिस कर दिया गया है, इसका बदला, बहुत घिनौनी बदला लेने हैं उनके साथ में।
ନିଶ୍ଚିତ ଭାବରେ।
ପ୍ରଥମତଃ ମୁଁ ଇଣ୍ଡିଆନ୍ ଆର୍ମି, ଆମର ଆର୍ମ ଫୋର୍ସେସ୍, ଆମ ମାନନୀୟ ପ୍ରଧାନମନ୍ତ୍ରୀ ସାର୍, ହୋମ୍ ମିନିଷ୍ଟର ସାର୍, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏବଂ ଏଇଟା ଆମ ୱାନ୍ ଯେଉଁ ଆମେ 140 ମିଲିୟନ ଯେଉଁ ଭାରତୀୟ ଅଛୁ, ଆମ ସମସ୍ତଙ୍କ ପାଇଁ ଗୋଟେ ଆଜି ସେଲିବ୍ରେସନର ଦିନ। କାହିଁକିନା ଯେଉଁ 14 ଦିନ ଅପରେସନ୍ ସିନ୍ଦୁର ଯେଉଁଟା ଆଜି ଷ୍ଟାର୍ଟ ହେଇଛି, ଆପଣ ଜାଣିଥିବେ ଯେଉଁ ପହଲଗାଁव ଆଟାକ୍ ହେଇଥିଲା, ଯେଉଁଠି ଆମର ଇନୋସେଣ୍ଟ ଭାଇମାନେ ଯେଉଁଠି ଶହୀଦ ହେଇଥିଲେ, ଆଜି ତାଙ୍କ ପ୍ରତିଶୋଧ ଆମ ଭାରତୀୟ ସେନା ନେଇଛି। ଏବଂ ଏଇଟା ତ ବାସ୍ ଷ୍ଟାର୍ଟିଂ। ଆମେ ପାକିସ୍ତାନକୁ ଆର ପୂର୍ବରୁ ବି ବହୁତ ଥର ହରେଇଛୁ। ସେମାନେ ମାନେ ଦୁର୍ବଳ ହେଇକି ସେମାନେ ଆମକୁ ସରେଣ୍ଡର ହେବା କଥା, କିନ୍ତୁ ସେମାନେ ଯେଉଁ ୱେରେ ଆମ ଇନୋସେଣ୍ଟ ଲାଇଫକୁ ମାରୁଛନ୍ତି, ଆମ ମାନେ ଇଣ୍ଡିଆରେ ରହିକି ଇଣ୍ଡିଆକୁ ଆସିକି ଯେଉଁ ଆଟାକ୍ କରୁଛନ୍ତି ଏବଂ ଆଜି ଯେଉଁ ପ୍ରତିଶୋଧ ବଦକ ଯେଉଁ ଆମେ ଆଟାକ୍ କରିଛୁ, ଡେଫିନେଟଲି ଏଇଟା ଜଷ୍ଟ ଷ୍ଟାର୍ଟିଂ, ଆଗକୁ ଆହୁରି ହେବ। ଆଉ ଏଇ ଯେଉଁ 14 ଦିନ ଆମର ଯେମିତି ଗୋଟେ ରିଚୁଆଲ୍ ଥାଏ ହିନ୍ଦୁ ମାଇଥୋଲୋଜି ଅନୁସାରେ, ପଣା ହୁଏ, ଦଶା ହୁଏ ଏବଂ 12 ଦିନ ଭୋଜି ହୁଏ। 14 ଦିନ ଆଜି ହେଉଛି ଆମର ଆକ୍ଚୁଆଲ ଯେଉଁ ମାନେ ସେଲିବ୍ରେସନ୍ ଦିନ। ଆଜି ଆମେ ତାଙ୍କୁ ଆଟାକ୍ କରିଛୁ ଏବଂ ଆଗକୁ ଆହୁରି ଆଟାକ୍ ହେବ। ତ ଏଇ ଜିନିଷ ପାଇଁ ମୁଁ ଭାବୁଛି ଆମେ ସମସ୍ତ ଭାରତୀୟ ୟୁନାଇଟେଡ୍ ହେଇକି ରହିବାର ଅଛି। ଆମେ ଯେଉଁ କହୁଛୁ we are secular, we are ଆମେ ଗୋଟେ ବଡ଼ ଦେଶ, ଆମେ ଏଇଠି ସବୁ ଜାତି ବାତି ଧର୍ମରେ ଗୋଟେ। ଆଜି ଭାଇ ଟାଇମ୍ ଅଛି ଏଇ ଜିନିଷ ଆମେ ପ୍ରୁଭ୍ କରିବା ପାଇଁ। ଯଦି ଆମେ ସମସ୍ତେ ଗୋଟେ, ଆମେ ସମସ୍ତେ ଗୋଟେ ସ୍ୱରରେ ଆଜି ଦେଶ ପାଇଁ ଛିଡ଼ା ହେବା ଏବଂ ଦେଶ ପାଇଁ ଲଢ଼ିବା।
ଆମେ ଯେତେ ଏ ଘଟଣାକୁ ନିନ୍ଦା କଲେ ମଧ୍ୟ ତାକୁ କିଛି କହିହେବନି ଏବଂ ତା ପାଇଁ ଭାଷା ନାହିଁ। କିନ୍ତୁ ଆଜି ଯୋଉ ଉତ୍ତର ଆମେ ଦେଇଛୁ, ଭାରତୀୟ ଯବାନ ମାନେ, ଆମେ କହିପାରିବା ଇଣ୍ଡିଆନ୍ ଏୟାରଫୋର୍ସ କୁହନ୍ତୁ, ଇଣ୍ଡିଆନ୍ ନେଭି କୁହନ୍ତୁ ଏବଂ ଭାରତୀୟ ଇଣ୍ଡିଆନ୍ ଆର୍ମି ହୁଅନ୍ତୁ। ସାର୍, ଆପଣମାନେ ୟଙ୍ଗ ଜେନେରେସନ୍, ଯୋଉ ଭଳିଆ ସମସ୍ତଙ୍କର ଆପଣମାନଙ୍କର ଡିମାଣ୍ଡ ଥିଲା ଯେ ଆମକୁ ଆଟାକ୍ ଦରକାର, ଆମକୁ ରିଜଲ୍ଟ ଦରକାର, ଆମକୁ ପ୍ରତିଶୋଧ ଦରକାର, ତ ଆଜିର ଏ ଘଟଣା ବିଳମ୍ବିତ ରାତିରେ ଏବେ ବି ଚାଲିଛି ଆଉ 10ଟାରେ ପୁରା ପ୍ରେସମିଟ୍ ଅଛି ଇଣ୍ଡିଆନ୍ ଆର୍ମିର ଯେ କେତେ କ'ଣ ଅପଡେଟ୍ ଆମକୁ ମିଳିବ, ତାକୁ ନେଇ କ'ଣ କହିବେ?
ମ୍ୟାଡ଼ାମ୍, ଏଇଟା ଦେଖିଲେ ଆମକୁ ଯେଉଁପରି ମୋଦି ଡିସିଜନ୍ ନେଇଛନ୍ତି, ଭଲ ଡିସିଜନ୍ ନେଇଛନ୍ତି। କି ପାଇଁ ଆତଙ୍କବାଦୀ ଅର୍ଡ଼ିନାରୀ ସିଟିଜେନ୍ସକୁ ମାରୁଛନ୍ତି, ତାଙ୍କେ କିଛି କରୁନାହାନ୍ତି। ତାଙ୍କ ଘରେ main head of the department ନଥିଲେ କେତେ ପସ୍ତାଇବେ କି ଜାଣିବେ ନାହିଁ। ଏବେ ଆର୍ମିରେ ମାରିଲେ ସେଟା ଅଲଗା କଥା।
ଏବେ ତାଙ୍କୁ ମାରୁଛନ୍ତି, ସିନ୍ଦୁର କାଟୁଛନ୍ତି, ସେଥିପାଇଁ ଏକା ମୋଦି ବଡ଼ ବଡ଼ ନାଁ ଦେଇ ସିନ୍ଦୁର ଦେଇଛନ୍ତି।
ନାଁ ଦେଇଛନ୍ତି ଅପରେସନ ସିନ୍ଦୁର।
ସେଥିପାଇଁକା ଆହୁରି ଆମର ଇଣ୍ଡିଆରେ ଗୋଟେ ଟେରରିଷ୍ଟ ମିଶା ଥିବାର ନାହିଁ। ମୋର ଅପିନିଅନ, କାର ମିଶା ଘର କ୍ଷତି ହେବାର ନାହିଁ, ସେଟା ଅଛି ମୋର ଡିସିଜନ।
ନିଶ୍ଚିତ ଭାବରେ ପୁରା ଭାରତକୁ ଆମେ ଯଦି କହିବା ଆତଙ୍କବାଦ ମୁକ୍ତ ହବା ଦରକାର, କଣ କହିବେ ଏଇ ଜିନିଷ? ପୁରା ଆମ ଦେଶରୁ ଆତଙ୍କବାଦୀ ହଟିବା ଦରକାର। ଜାମ୍ମୁ କାଶ୍ମୀର କଥା କୁହନ୍ତୁ, ଯୋଉଭଳି ଭାବରେ ପିଓକେ ଯୋଉ ବର୍ଡର ରହୁଛି, ପ୍ରକୃତରେ ପିଓକେ ଉପରେ ଆମେ କଣ ଆକ୍ସନ ନେବା ଯେ ଆଉ ପାକିସ୍ତାନର ନାମ ନିଶାନ ରହିବନି?
ପିଓକେ ପର୍ଯ୍ୟନ୍ତ ଆଟାକ୍ କରିକି ପିଓକେକୁ ପୁରା ଇଣ୍ଡିଆ ସହିତ ମିଶାଇ ଦେଲା ପର୍ଯ୍ୟନ୍ତ ଆଟାକ୍ ଜାରି ରହିବ, ତାହେଲେ ହିଁ ଇଣ୍ଡିଆ ସେଫ୍ଟି ରହିବ, ପାକିସ୍ତାନ ପୁରା ନିପାତ ହେବ।
ମାନେ ଆମେ
ଅକୁପାଇଡ କାଶ୍ମୀର ମିଶା ଆମେ ନେବାର ଅଛି, ଆମର କାଶ୍ମୀର ଆମର ରହିବାର ଅଛି। ଜୟ ଭାରତ ମାତା କେ।
ନିଶ୍ଚିତ ଭାବରେ ଭାରତ ମାତା କି ଜୟ। ଏବଂ ଗୋଟେ ପଟେ ଆପଣ ଶୁଣିବେ, ଯୋଉଭଳି ଭାବରେ ପିଓକେ ତଥା ପାକ୍ ଅକୁପାଇ କାଶ୍ମୀର କଥା ଯୋଉ କୁହାଯାଉଛି, ସେ ପିଓକେ ରୁ ଯେତେବେଳେ ସେଇଟା ହଟିଯିବ ଆଉ ସେଇଟା ଭାରତ ଅକ୍ତିଆରକୁ ଆସିବ, ତାକୁ ନେଇ ଡିମାଣ୍ଡ କରୁଛନ୍ତି। ସାର୍, କଣ କହିବେ? ଆପଣ ମାନେ ୟଙ୍ଗ ଜେନେରେସନ, ବହୁତ ଥର ଆମେ ଦେଖିଛୁ।
ଜୟ ହିନ୍ଦ, ଜୟ ହିନ୍ଦ, ଜୟ ହିନ୍ଦ ମ୍ୟାଡ଼ାମ। ଦେଖନ୍ତୁ, ଏବେ ଯେଉଁ ଅପରେସନ ସିନ୍ଧୁ କରିଛି, ଅପରେସନ ସିନ୍ଧୁ ନାହିଁ, ଏଇଟା ଅପରେସନ କ୍ଲିନ୍ ସୁଇପ୍ ପାକିସ୍ତାନ କରିଦେବା କଥା। କି ପାଇଁ ୱାର୍ଲଡରେ ଏବେ ଚାଲିଛି ଆତଙ୍କବାଦ ନିପାତ ପାଇଁ ଇସ୍ରାଏଲ ଫିଜରାଇଲ ଆମେରିକା ଚଲେଇଛନ୍ତି, ଭାରତ ବି କ୍ଲିନ୍ ପାକିସ୍ତାନ ଅଭିଯାନ ଆରମ୍ଭ କରିବା କଥା। ସେ ଭିତରେ ପିଓକେ ବି ଯାଉଛି। ପିଓକେଟା ବହୁତ ସୁନ୍ଦର ଜାଗା। ପିଓକେ ଆଗରୁ ଭାରତର ଥିଲା, ଆଜି ବି ଭାରତର ଅଛି, ଆଗକୁ ବି ଭାରତର ରହିବ। କିନ୍ତୁ ଭାରତ ତାକୁ ବଳପୂର୍ବକ ବା ଯେମିତି ବି ହଉ, କୂଟନୀତି ହଉ କି ମାନେ ସାମରିକ ନୀତି ହଉ, ସେ ପିଓକେଟାକୁ ଭାରତରେ ମିଶାଇ ଦେବା ଦରକାର। ଆଉ ପାକିସ୍ତାନରେ ମାନେ ସିନ୍ଧୁ ନାହିଁ କି ପଞ୍ଜାବ ପ୍ରାନ୍ତ ନାହିଁ, କ୍ଲିନ୍ ମାନେ ପୁରା ଆତଙ୍କବାଦ କ୍ଲିନ୍ କରିଦେବା କଥା। ପାକିସ୍ତାନରେ ଭାରତୀୟ ଆର୍ମି ପଶିଯିବା କଥା, ନାମ ନିଶାନ ମାନେ ଆର ପାର କି ମାନେ ସବୁବେଳେ ଯୋଉ କ୍ଷୟକ୍ଷତି କରୁଛନ୍ତି ବାରମ୍ବାର, ଏ ଚାରିଥର ପାଞ୍ଚ ଥର ହେଲାଣି,
ନାମ ନିଶାନ ରହିବନି ପାକିସ୍ତାନ।
ହିନ୍ଦୀ।
ସବୁଦିନ ପାଇଁ ସମାଧାନ ପାଇଁ ଏମାନେ ଗୋଟେ ଥର ମାନେ କଠୋର ପଦକ୍ଷେପ ନେବା କଥା। ଆଉ ୱାର୍ଲଡ ବି ଏବେ ସମର୍ଥନ କରୁଛି ଭାରତକୁ, ସବୁ ଭିଟୋ କଣ୍ଟ୍ରି ୱାର୍ଲଡ ସାରା ସମର୍ଥନ କରୁଛନ୍ତି ଯେ ତମେ ଆତଙ୍କବାଦ ବିରୋଧରେ ଲଢ଼େଇ କର, ଆମେ ତମ ପଛରେ ଅଛୁ। ଭାରତ ଏଥର ମାନେ ପୂର୍ଣ୍ଣ ଶକ୍ତି ସହିତ ସିଏ ଆଟାକ୍ କରିବା କଥା।
ନିଶ୍ଚିତ ଭାବରେ ମିଳିତ ପ୍ରତିକ୍ରିୟା ଆମେ ଶୁଣୁଥିଲେ ଯେ ଯେତେବେଳେ ଆମେ କହିପାରିବା ଭାରତ ଗୋଟେ ଶାନ୍ତ ରାଷ୍ଟ୍ର ଏବଂ ଶାନ୍ତ ସହଳ ରାଷ୍ଟ୍ର, କିନ୍ତୁ ଯେତେବେଳେ ଆମ ଉପରେ ଆଟାକ୍ କରାଯାଏ ତାର ପ୍ରତି ଜବାବ ଏଇଭଳି ଦିଆଯାଏ।
ଭାରତ ମାତା କି ଭାରତ ମାତା କି।
ସମସ୍ତଙ୍କ ମନରେ ରହିଛି ଭାରତ ମାତା କି ଜୟ, ଏବଂ ଯୋଉଭଳି ଭାବରେ ଆଜିର ଏଇ ଯୋଉ ଆଟାକ୍ କରାଯାଇଛି ତାକୁ ସମର୍ଥନ ମିଳୁଛି। ଏବଂ ଆଗକୁ କଣ ରହିବ, ପାଖାପାଖି ଆଉ କିଛି ସମୟ ପରେ ଯଦି ଆମେ କୁହାଯିବ ପ୍ରେସ ମିଟ୍ରେ ପୁରା ଜଣାପଡ଼ିବ ଯେ କେତେ ଜଣଙ୍କୁ ଆମେ ନିହତ କରିଛୁ। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର।